ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଉଛି। ଟ୍ରମ୍ପଙ୍କ ପ୍ରଶଂସା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟ। ଭାରତ ଆମେରିକା ମଧ୍ୟରେ ସକାରାତ୍ମକ ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ବ୍ୟାପକ ବୁଝାମଣା ହୋଇଛି। ସକାରାତ୍ମକ ମୂଲ୍ୟାୟନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ମୋର ଭଲ ବନ୍ଧୁତା ରହିଛି। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ। ଏହାପରେ ମୋଦି କହିଛନ୍ତି, ମୁଁ ଟ୍ରମ୍ପଙ୍କ ଭାବ ପ୍ରବଣତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଭାରତ ଆମେରିକା ମଧ୍ୟରେ ସକାରାତ୍ମକ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ପ୍ରଥମେ ତ ଟ୍ରମ୍ପଙ୍କର ମୋଦିଙ୍କ ପାଇଁ ଏ ଯେଉଁ ଲାଇନ୍ସ କହିବା ଏବଂ ତାପରେ ମୋଦି ଏହାକୁ ଯେଉଁ ଢଙ୍ଗରେ ଉପସ୍ଥାପନ କରିଛନ୍ତି ବା କହିଛନ୍ତି, ଏ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଟ୍ରମ୍ପଙ୍କ କଥା, ଅନ୍ୟପଟେ ମୋଦିଙ୍କ କଥା।
ମୋଦି ଯାହା ଟ୍ରମ୍ପଙ୍କ କଥାରେ ଉତ୍ତର ରଖିଛନ୍ତି, ତା ଡିପ୍ଲୋମାଟିକ କର୍ଟେସି ବା କୂଟନୈତିକ ଭଦ୍ରାମି ବୋଲି କହିପାରିବା। ଜଣେ ଆମେରିକା ରାଷ୍ଟ୍ରପତି ଯେତେବେଳେ କହୁଛନ୍ତି ମୋଦି ମୋର ବନ୍ଧୁ ଏବଂ ଭାରତ ସହିତ ସମସ୍ୟା ନାହିଁ, ଏଟା ଟେମ୍ପୋରାରୀ ହେଇଛି, ଅଲଗା ପଟରେ ସମାଲୋଚନା କରୁଛନ୍ତି ଭାରତ ବହୁତ ତାରିଫ ବସଉଛି, ରଷିଆରୁ ତୈଳ କିଣୁଛି। ତେଣୁ ସେ କୋଉଠି ନା ଗୋଟେ କମ୍ପ୍ରମାଇଜିଂ ପୋଜିସନକୁ ଆସିଲା ବେଳେ ମୋଦି ତାଙ୍କ କଥାକୁ 100% ରେସ୍ପଣ୍ଡ କରୁଛନ୍ତି, ତାକୁ ଆପ୍ରିସିଏଟ ପସନ୍ଦ କରୁଛନ୍ତି, ଇଏ ଠିକ ଅଛି, କିନ୍ତୁ ସେଇ ଭିତରେ ସୀମିତ ରହିବା ଉଚିତ। ଆଉ ଫର୍ଦର ଆଗକୁ ଯଦି ଯିବ ତାହେଲେ ଏଠି ବୁଝା ପଡିବ ଯେ ଭାରତ କୋଉଠି ନା କୋଉଠି ଆମେରିକା ପାଖରେ ସରେଣ୍ଡର କରୁଛି। ଯଦିଓ ଆମେରିକା ଗୋଟେ କମ୍ପ୍ରମାଇଜିଂ ପୋଜିସନକୁ ଆସିବ ବୋଲିକି ଇଏ ସୂଚନା ବୋଲି କହିପାରିବା, କିନ୍ତୁ ତାଙ୍କର କମର୍ସ ସେକ୍ରେଟାରୀ, ବାଣିଜ୍ୟ ସଚିବ, ଅନ୍ୟମାନେ ଏପର୍ଯ୍ୟନ୍ତ ମଧ୍ୟ ଭାରତକୁ ସମାଲୋଚନା କରୁଛନ୍ତି ଏବଂ ଜଣେ କହିଛନ୍ତି ଭାରତ କ୍ଷମା ମାଗିବା ଉଚିତ, ରଷିଆରୁ କାହିଁ ତୈଳ କିଣୁଛି। ତ ଇଏ ସମସ୍ତ ପୃଷ୍ଠଭୂମିରେ ଏଥିରେ ଭାରତ ଭଳିଯିବା ଉଚିତ ନୁହେଁ ବା ଇମିଡିଏଟଲି ଯାଇକି ହାତ ମିଳାଇବା ଉଚିତ ନୁହେଁ। ଟ୍ରେଡ ନେଗୋସିଏସନ ଚାଲୁ, କିନ୍ତୁ ଭାରତ ସର୍ତ୍ତରେ ଚାଲୁ, ଭାରତ କ୍ଷତି ଯେମିତି ନ ପହଞ୍ଚିବ ସେ କଥା ଚାଲୁ। ତେଣୁ ନହେଲେ ପୁଣି ଆମେରିକାକୁ ଆମେ ଶିକ୍ଷା ଲାଭ କଲେ ଆମେରିକା ବ୍ୟବହାରରେ ପୁଣି ଯଦି ଆମେ ଭଳିଯିବା ତ ନିଶ୍ଚିତ ଭାବରେ ଚାଇନା ରଷିଆ ଯୋଉ ପ୍ରକାର ଆତ୍ମବିଶ୍ୱାସ ସୃଷ୍ଟି କରୁଛନ୍ତି ସମ୍ପର୍କରେ ବା ଅଗ୍ରଗତି କରିଛି, ସିଏ ପୁଣି ମାଡ଼ ଖାଇଯିବ, କାହାରି ହେବେନି। ତେଣୁ ଆମେରିକା ତାର ବାଣିଜ୍ୟିକ ସର୍ତ୍ତକୁ ଛାଡ଼ିବ ନାହିଁ। ତେଣୁ ସେ ଯେହେତୁ ଲସ୍ କରୁଛି, ଖାଲି ବାଣିଜ୍ୟିକ କାରବାର ନୁହେଁ, ମାନେ ଷ୍ଟ୍ରାଟେଜିକାଲି ମଧ୍ୟ ଭାରତ ଭଳିଆ ଯେ ବନ୍ଧୁ ଥିଲା ସେ ନିକଟତର ହଉଛନ୍ତି ଚୀନ ରଷିଆର, ସେଇଟା ତାଙ୍କ ମୁଣ୍ଡରେ ବିଛା ଖାଉଛି। ତେଣୁ ସେ ଗୋଟେ କମ୍ପ୍ରମାଇଜିଂ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ୟାକୁ ଆପ୍ରିସିଏଟ କରିବା ଡିପ୍ଲୋମାଟିକ ଭଦ୍ରାମି ଦୃଷ୍ଟିରୁ ବହୁତ ଭଲ କଥା ମୋଦିଙ୍କର, କିନ୍ତୁ ସେଇଥିରେ ସୀମିତ ରହିବା ଉଚିତ। ତା ଆଗକୁ ଫର୍ଦର ଯେମିତି ଆମେରିକା ସହିତ ବାଣିଜ୍ୟିକ ସମ୍ପର୍କ ହଉ, ଯୋଉ ସମ୍ପର୍କ ହଉ, ଏତେ ଶୀଘ୍ର ନର୍ମାଲାଇଜ କରିବା ଉଚିତ ନୁହେଁ। ଭାରତ ତାର ମୁଲଚାଲ ଶକ୍ତି, ବାର୍ଗେନିଂ ଶକ୍ତିଶାଳୀ କରିବା ଉଚିତ। ଏଇଟା ଭାରତର ଷ୍ଟ୍ରାଟେଜି ଦୃଷ୍ଟିରୁ, ଅଟୋନୋମି ସ୍ୱତନ୍ତ୍ରତା ଦୃଷ୍ଟିରୁ ଠିକ ରହିବ।
ସାର୍, ଆପଣ ଏହାର ଅର୍ଥ କହୁଛନ୍ତି ଯେ ମୋଦି ଯୋଉ ଭଳି ଢଙ୍ଗରେ ଉପସ୍ଥାପନ କରିଛନ୍ତି ତାଙ୍କ କଥାକୁ, ଯଦି ବିଶ୍ୱ ଦରବାରରେ ଦେଖିବା, ମୋଦି ତାଙ୍କର ଯୋଉ ସମ୍ମାନ ଦେବା କଥା, ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଇଛନ୍ତି, ଇଏ ଗୋଟେ ପଟେ, କିନ୍ତୁ ଟ୍ରେଡିଂ କଥା ଯଦି କହିବା, ବାଣିଜ୍ୟ କଥା, ତାହେଲେ ସିଏ ଅନ୍ୟପଟେ, ତାକୁ ବୁଝି ବିଚାରିକି ହିଁ ଭାରତ ନିଷ୍ପତ୍ତି ନେବ।
ହଁ, ନିଶ୍ଚୟ। ଭାରତର ସ୍ୱାର୍ଥ ପ୍ରଥମ, ବାଣିଜ୍ୟିକ ସ୍ୱାର୍ଥ, ଟ୍ରେଡ ନେଗୋସିଏସନରେ ଚାଷୀମାନଙ୍କର, ଦୁଗ୍ଧ ଚାଷୀମାନଙ୍କର ଏବଂ ମତ୍ସ୍ୟଜୀବୀମାନଙ୍କର, ସେଥିରେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ହେବା ଉଚିତ, ପ୍ରଥମ କଥା। ଦ୍ୱିତୀୟ ହେଲା ଭାରତ ଯୋଉ ସ୍ୱତନ୍ତ୍ରତା ବଜାୟ ରଖିଛି ବିଶ୍ୱରେ, ତାର ଯୋଉ ଷ୍ଟ୍ରାଟେଜିକ ଅଟୋନୋମି ବା ଭୂ ରାଜନୀତିରେ ତାର ଯୋଉ ସ୍ଥିତି, ତାର ସାର୍ବଭୌମତ୍ୱ, ତେଣୁ ଏଇଟା ଆଦୌ ସାଲିସ ହେବା କଥା ନୁହେଁ ଆମେରିକା ପାଖରେ। କାହିଁକି ନା ଆମେ ଅଲରେଡି ଚୀନ ସହିତ କଥାବାର୍ତ୍ତା କରିଛନ୍ତି, ରୁଷ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ଅଲଗା ରାଷ୍ଟ୍ର ସହିତ, ୟୁରୋପିଆନ ୟୁନିୟନ ସହିତ କଥାବାର୍ତ୍ତା ଚାଲିଛି। ବାଣିଜ୍ୟିକ କାରବାର ଯେ ଆମେରିକା ଉପରେ ନିର୍ଭରଶୀଳ ହବା ନାହିଁ। ଆମେରିକା ତାର ଏଇ ଯୋଉ ଟ୍ରେଡ ରିଲେସନରେ ଲସ୍ କରୁଛି, ଷ୍ଟ୍ରାଟେଜିକ ପଏଣ୍ଟରୁ ବିଶ୍ୱରେ ତାର ଯୋଉ ପ୍ରଭାବ, ସିଏ ଭାରତ ଭଳିଆ ଏକ ବନ୍ଧୁକୁ ହରଉଛି। ତେଣୁ ପୁଣି କମ୍ପ୍ରମାଇଜିଂ ପୋଜିସନକୁ ଆସିଯିବାର ଅର୍ଥ ନୁହେଁ ଆମେ ପୁଣି ସାଙ୍ଗେ ସାଙ୍ଗେ ଯାଇ ଆମେରିକା ସହିତ ହାତ ମିଳେଇଦେବା। ଟ୍ରେଡ ନେଗୋସିଏସନ ଚାଲିବ, କିନ୍ତୁ ଏତେ ସରେଣ୍ଡରିଂ ପୋଜିସନକୁ ଏତେ ଶୀଘ୍ର ଆମେରିକା ପାଖରେ ଆମେ ହାତ ପାତିବା କଥା ନୁହେଁ, ମୁଣ୍ଡ ନଇବା କଥା ନୁହେଁ କି ବର୍ତ୍ତମାନ ନେଗୋସିଏସନ କରିବା କଥା ନୁହେଁ। ତେଣୁ ବର୍ତ୍ତମାନ ସ୍ୱାର୍ଥ ରଖିବା କଥା। କିନ୍ତୁ ଏଇଟା ଯଦି ହବ ତାହେଲେ ପୁଣି ଭାରତବର୍ଷର ଛବି ବିଶ୍ୱରେ ନିଶ୍ଚିତ ଭାବରେ ଖରାପ ହବ ଏବଂ ଭାରତର ସ୍ୱାର୍ଥ ମଧ୍ୟ ବ୍ୟାହତ ହବ। କାରଣ ଅଲଗା ଯୋଉ ବାଣିଜ୍ୟିକ ମାର୍କେଟ ଗୁଡିକ ଭାରତ ଅନୁସନ୍ଧାନ କରୁଛି ବା ଚେଷ୍ଟା କରୁଛି ତାକୁ ରିକୁପ କରିବା ପାଇଁ, ସିଏ ପୁଣି ମାନେ ଆମେ ଲସ୍ କରିବା, ସେଥିରେ ଭାରତ କ୍ଷତି ସହିବ।
ପ୍ରଫେସର ବେହେରା, ସବୁବେଳେ ଟ୍ରମ୍ପଙ୍କର କଥା ସବୁବେଳେ ଅନପ୍ରିଡିକ୍ଟେବଲ ରହି ଆସିଛି। କେତେବେଳେ କୋଉ ଆଭିମୁଖ୍ୟ ରଖୁଛନ୍ତି ଟ୍ରମ୍ପ ଏବଂ କେତେବେଳେ କ'ଣ ଆକ୍ସନ ନେଉଛନ୍ତି, ତାହା ବୁଝିବା ବହୁତ ହି କାଠିକର ପାଠ। ବର୍ତ୍ତମାନ ସମୟରେ ଯେମିତି ପୂର୍ବରୁ କହୁଥିଲେ ଯେ ଏଥିରେ ବନ୍ଧୁତା ନାହିଁ, ଟ୍ରେଡିଂ, ସବୁବେଳେ ଟ୍ରେଡିଂ, ଆମେରିକା ତାର ସ୍ୱାର୍ଥ ଦେଖିବ ଏବଂ ବର୍ତ୍ତମାନ ସମୟରେ ମୋଦିଙ୍କୁ ବନ୍ଧୁ ବୋଲି କହିବା ଏବଂ ଆଚରଣ, ଉଚ୍ଚାରଣ ଏ ସବୁକୁ ଦେଖିବାକୁ ଗଲେ ମୋଦି ମଧ୍ୟ ସମ୍ମାନ ଜଣାଉଛି ବୋଲି ଟ୍ରମ୍ପଙ୍କ ଭାବନାକୁ ଏକଥା ଉପସ୍ଥାପନ କରିଛନ୍ତି। ତେଣୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ସବୁବେଳେ ଭାରତ ରହୁଛି ଏବଂ ତାର ଷ୍ଟ୍ରାଟେଜି ଆଗକୁ ମଧ୍ୟ ସେଇଭଳି ଭାବରେ ଜାରି ରହିବ। କିନ୍ତୁ ଇଏ କୋଉଠି ନା କୋଉଠି ବିଶ୍ୱ ପରିପ୍ରେକ୍ଷୀରେ ଯଦି ଦେଖିବା, ଭାରତ ନିଜର ଯୋଉ ରଖିଛି ଛବି ରହିଛି, ତାହାକୁ ଆଗକୁ ଏଭଳି ଭାବରେ ନେବାକୁ ଚେଷ୍ଟା କରିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।